ଯୁବପିଢ଼ିଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଏହି ପରିପ୍ରେକ୍ଷୀରେ କଟକ ଚୌଦ୍ୱାର ପୌରପାଳିକାର ଗୋଡ଼ିପାଟଣା ନିଗମାନନ୍ଦ ସ୍କୁଲ ପଡ଼ିଆରେ ପ୍ରତ୍ୟେକ କଲେଜ, ସ୍କୁଲମାନଙ୍କରେ ଆରମ୍ଭ କରିଛନ୍ତି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ପୌରପାଳିକା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଯୁବକମାନଙ୍କୁ ନେଇ ଫୁଟବଲ, ଭଲି, କବାଡ଼ି ପ୍ରତିଯୋଗିତା କରାଯାଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ଏମ୍ପି ପ୍ରତିନିଧି ପ୍ରେମଚାନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ବିଧାୟକ ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରିଥିଲେ।
ଭାରତ ବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆମ ରାଜ୍ୟରୁ ମଧ୍ୟ ଯୋଉମାନଙ୍କ ଭିତରେ ସ୍ପୋର୍ଟସମ୍ୟାନ ସ୍ପିରିଟ ଅଛି, ଆମ ରାଜ୍ୟରୁ ମଧ୍ୟ ଚାମ୍ପିୟନ କ୍ରିଏଟ ହେବେ, ଚାମ୍ପିୟନ ସୃଷ୍ଟି ହେବେ ଆମ।